ହାଇଟେକ ଗ୍ରାଉଣ୍ଡ ରେ ହେବ କର୍ପୋରେଟର ପ୍ରିମିୟର ଲିଗ୍ 2025। ଆସନ୍ତା ନଭେମ୍ବର 7 ତାରିଖରୁ 16 ତାରିଖ ଯାଏଁ ସ୍ଥାନୀୟ ହାଇଟେକ୍ ଗ୍ରାଉଣ୍ଡରେ କର୍ପୋରେଟର ପ୍ରିମିୟର ଲିଗ୍ କ୍ରିକେଟ ଖେଳ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ଉର୍ମି ହୋଟେଲ କନଫରେନ୍ସ ହଲ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ପୋରେଟ୍ କ୍ରିକେଟ କ୍ଲବର ପରିଚାଳନା ସଦସ୍ୟ ଜିତେନ ଷଡ଼ଙ୍ଗୀ କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେଉଛନ୍ତି। ଏହି ପ୍ରତିଯୋଗିତାରେ ବିଜୟ ଦଳକୁ 1,15,000 ନଗଦ ରାଶି ଦିଆଯିବା ସହିତ ରନର୍ସ ଅପ୍ ଦଳକୁ 85,000 ଟଙ୍କା ନଗଦ ରାଶି ପ୍ରଦାନ କରାଯିବ। ପ୍ରତିଯୋଗିତାରେ ପ୍ରତି ମ୍ୟାଚ୍ ପାଇଁ ଶ୍ରେଷ୍ଠ ଖେଳାଳିମାନଙ୍କ ପାଇଁ ପୁରସ୍କାର ମଧ୍ୟ ରଖାଯାଇଛି। ସର୍ବମୋଟ ପ୍ରତିଯୋଗିତାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ରାଶି ରଖାଯାଇଥିବା କହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଜର୍ସି ମଧ୍ୟ ଉନ୍ମୋଚନ ହୋଇଥିଲା। ସବୁ ଦଳର ମୁଖ୍ୟ ଖେଳାଳିମାନଙ୍କ ସହିତ ପ୍ରତିଯୋଗିତାକୁ ପରିଚାଳନା କରୁଥିବା କର୍ପୋରେଟ୍ କ୍ରିକେଟ କ୍ଲବର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଦଳଗୁଡ଼ିକ ହେଲା ରୟାଲ ରେଞ୍ଜର, ସମସେର୍ସ, royal cricketing, dare devil, surgical strikers, ସ୍ପେରାଟାନ୍ସ 11, vampire ଡୋମିନେଟର୍ସ, ମ୍ୟାଭରିକ୍ସ, vintage trying, safe risk warrior, third eye ବିଦ୍ୟୁତ ଭାଗ ନେବାର କାର୍ଯ୍ୟକ୍ରମ ରହିଛି।
ପ୍ରିମିୟର ଲିଗ୍ ହୁଏ ସବୁ ବର୍ଷ। ଏଇ କର୍ପୋରେଟ୍ ପ୍ରିମିୟର ଲିଗ୍ର ଏଇଟା ହେଲା ଏଇଥ୍ ଏଡ଼ିସନ୍। ତ କର୍ପୋରେଟ୍ ପ୍ରିମିୟର ଲିଗ୍ଟା ଅର୍ଗାନାଇଜ୍ କରନ୍ତି କର୍ପୋରେଟ୍ କ୍ରିକେଟ୍ କ୍ଲବ୍ CCC। ତ ଆଜିର ମେନ୍ ମିଡ଼ିଆକୁ ଆମେ ଯେଉଁ ଡାକିଛୁ ସମସ୍ତେ, ଆଜି କଥା ହେବାର ଥିଲା, ଆଜି ଜର୍ସି ଲଞ୍ଚ ଅଛି ଆମର। ସବୁ ଯେତିକି ଯେଉଁ ଟିମ୍ସ ଖେଳୁଛନ୍ତି, ଯେତିକି ଜଣ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ଜର୍ସି ଲଞ୍ଚଟା ଆଜି ଆମେ ଏଇଠି କରୁଛୁ। ଆଉ ସବୁ ଟିମ୍ ତାଙ୍କ ନିଜ ଜର୍ସିକୁ ଏଇଠି ଇନାଗୁରେସନ୍ କରିବେ। ଟୋଟାଲ୍ 10ଟା ଟିମ୍ ଖେଳୁଛନ୍ତି ଏଥରକ। ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଟା ବ୍ୟାଟେଲ୍ ଅଫ୍ କର୍ପୋରେଟ୍ସ, ମାନେ ସବୁ ଯେତିକି କର୍ପୋରେଟ୍ସ ଅଛନ୍ତି, ଇନଫୋସିସ୍ ହେଇଗଲା, ୱିପ୍ରୋ ହେଇଗଲା, ଆକ୍ସିସ୍, HDFC, କ୍ୟାପଜେମିନି, ଡେଲଏଟ୍, ଯେତିକି ସବୁ ଅଛନ୍ତି ବଡ଼ ବଡ଼ କର୍ପୋରେଟ୍, ତାଙ୍କର ପିଲା ସେତିକି ତାଙ୍କ ଭିତରୁ ପୋଲ୍ଟା ନିଆ ହେଇକି ଗୋଟେ ବିଡ଼ିଂ ହୁଏ। ବିଡ଼ିଂରେ ସେମାନେ ଯାଆନ୍ତି, ସେଇଠୁ ସେ ବିଡ଼ିଂରୁ ଅକ୍ସନ୍ ହେଇକି ଟିମ୍ ଫର୍ମେସନ୍ ହୁଏ। ଟୋଟାଲ୍ 10ଟା ଟିମ୍ ଖେଳୁଛନ୍ତି। 10ଟା ଟିମ୍ ସବୁ ଆରାଉଣ୍ଡ 250 ଅଡ୍ ପିଲା ରେଜିଷ୍ଟର କରିଥିଲେ, ସେଇଠୁ ସେମାନେ ସିଲେକ୍ଟ ହେଇଛନ୍ତି। ତ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଏଇଟା ନଭେମ୍ବର 7ରୁ ନେଇକି ନଭେମ୍ବର 16 ପର୍ଯ୍ୟନ୍ତ ହେଉଛି ହାଇଟେକ୍ କଲେଜ ମେଡ଼ିକାଲ ଗ୍ରାଉଣ୍ଡରେ। ତ ସେଇଠି ଆମର ଯେଉଁ ହେଉଛି, ଏଇଟା ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ ଆଉ ଡେ ଆଣ୍ଡ ନାଇଟ୍ ଟୁର୍ଣ୍ଣାମେଣ୍ଟ ରହିବ ଏଇଟା। ଆଉ ଏଥିରେ ଆମେ ଇଭିନ୍ ପ୍ରାଇଜ୍ ମନି ରଖିଛୁ। ପ୍ରାଇଜ୍ ମନି ଆମର ଯେଉଁ ଅଛି 1,15,000 ଅଛି, ପ୍ଲସ୍ ଟ୍ରଫି ୱିନର୍ମାନଙ୍କ ପାଇଁ, ଆଉ ରନର୍ସ ଅପ୍ର ଅଛି 85,000। ତାକୁ ଫଲୋଅପ୍ କରି ତାକୁ ଧରିକି ଚାଲିଲେ ଆମର impact player, man of the match, ତାପରେ ମ୍ୟାନ୍ ଅଫ୍ the tournament, ଏମିତି ସବୁ ହେଇକି ଗୁଡ଼ାଏ ପ୍ରକାର ଆୱାର୍ଡ଼ ଆମର ଅଛି।
ବିଶ୍ୱଜିତ ବଡ଼ୁ। ମୁଁ ଗୋଟେ ବିଜନେସ୍, ଆମର ଓଡ଼ିଶା ଟ୍ରାନ୍ସଫର୍ମର ବୋଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଆମେ ଟ୍ରାନ୍ସଫର୍ମର ମ୍ୟାନୁଫ୍ୟାକ୍ଚର କରୁଛୁ। କର୍ପୋରେଟ୍ କ୍ରିକେଟରେ ମୁଁ ଆମର ଏଇଟା ବୋଧେ ଏଇଟ୍ଥ ଏଡ଼ିସନ୍। ଏଇଟ୍ଥ ଏଡ଼ିସନ୍ରୁ ଆମେ ଫର୍ଷ୍ଟ ଇୟର୍ରୁ ପାର୍ଟିସିପେଟ୍ ହେଇକି ଅଛୁ। ସବୁ କର୍ପୋରେଟ୍ ସାଙ୍ଗରେ ଖେଳୁଛୁ, କର୍ପୋରେଟ୍ଙ୍କ ସାଙ୍ଗରେ କନେକ୍ସନ୍ସ ବଢ଼ୁଛି, ଡିଫରେଣ୍ଟ ବିଜନେସ୍ ପାଇଁ ବି ହେଲ୍ପ କରୁଛି, ଆଉ ପ୍ଲସ୍ ପର୍ସନାଲି ଗେମ୍ ପାଇଁ ଯେଉଁ ଆଗ୍ରହ, ସେଇଟା ଆମକୁ ଇଏ ଚାନ୍ସ ମିଳୁଛି ଦେଖାଇବା ପାଇଁ, ଇଏ କରିବା ପାଇଁ। ସାର୍, ଚ୍ୟାଲେଞ୍ଜିଂ ରହୁଛି, କିନ୍ତୁ ଚ୍ୟାଲେଞ୍ଜିଂ ସାଙ୍ଗରେ ମଜା ରହୁଛି। ସବୁ ଚିହ୍ନା ପରିଚୟ ମିଶିକି ଖେଳିଲା ବେଳକୁ ଫିଲ୍ଡ ଭିତରେ ଚ୍ୟାଲେଞ୍ଜିଂ ରହୁଛି, ଫିଲ୍ଡ ବାହାରେ ଗୁଲି ଖଟି ଇଏ ତ ଚାଲିଥାଏ। ଆଉ ବହୁତ ଲୋକଙ୍କୁ ସବୁ ବର୍ଷ ନୂଆ ପିଲାଙ୍କୁ ଦେଖିବାକୁ ମିଳୁଛି, ଆମଠୁ ୟଙ୍ଗର ପିଲାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ମିଳୁଛି, ଯେଉଁମାନେ ଖେଳିଛନ୍ତି ଆଗରୁ ବଟ୍ ଏବେ ତାଙ୍କ ଚାକିରି ରେସ୍ପନ୍ସିବିଲିଟି ଯୋଗୁଁ ଖେଳିବାକୁ ପାଉନାହାନ୍ତି। ତ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ, ତାଙ୍କ ଏକ୍ସପିରିଏନ୍ସ, ତ ଓଭରଅଲ୍ 10-12 ଡେଜ୍ ଗୋଟେ ଫ୍ରେଣ୍ଡଲି ଏନଭାୟରମେଣ୍ଟରେ ଆମର ଟୁର୍ଣ୍ଣାମେଣ୍ଟଟା ହେଉଛି।
କ'ଣ ବାର୍ତ୍ତା ଦେବେ ଯୁବପିଢ଼ିକୁ ଏଭଳି ଖେଳକୁ ଆସିବା?
ସେ ଯୁବପିଢ଼ି ତ ତାଙ୍କର ପ୍ରଫେସନାଲ, ଯଦି ଯିଏ ଖେଳିବାକୁ ଚାହୁଁଛି ତ ପ୍ରଫେସନାଲ ଖେଳିବାକୁ କଣ୍ଟିନ୍ୟୁ କରୁ। ଗୋଟେ ସ୍କୋପ୍ ଅଛି ବହୁତ ଆଜିକା ଡେଟ୍ରେ, ଇଭେନ୍ ମନିଟ୍ରି ବି ବହୁତ ଆସିଗଲାଣି, ତ ଖେଳିବାକୁ ବହୁତ ସ୍କୋପ୍ ଅଛି। ଯଦି ଆଗ୍ରହ, ସିନସିୟର ରହିବାକୁ ପଡ଼ିବ ସେ। ଏଇଟା ଆମର ଖେଳ ପାଇଁ ଲଭ୍। ସେତେବେଳେ ଅପରଚ୍ୟୁନିଟି ନଥିଲା ବୋଲି ଆମକୁ ଏବେ ଅପରଚ୍ୟୁନିଟି ମିଳିଛି, ଆମେ ଖେଳୁଛୁ। ଓନ୍ଲି ଗେମ୍ ପାଇଁ ଲଭ୍। ଯାହାର ଗେମ୍ ପାଇଁ ଲଭ୍ ଅଛି, ସେ ଯେତେ ଯାହା ହେଲେ ଛୋଟ ଯାହା ଇଏ ଆଗ୍ରହ ହେଇକି ପଳେଇବ ଆଗକୁ।
ମୁଁ କ୍ୟାପଜେମିନିରେ ଅଛି ଆଉ ମୁଁ ଏଇଟ୍ଥ ଇୟର୍ ହେଲାଣି, 8 ବର୍ଷ ହେଲାଣି ମୁଁ CPL ଖେଳୁଛି। ଆଉ ଏଇ ବର୍ଷ ଆମର ଟିମ୍ ହେଉଛି ସେଫ୍ରିକ୍ସ ୱାରିୟର୍ସ, ଯେଉଁଥିରେ କି ମୁଁ କ୍ୟାପ୍ଟେନ୍। ଆଉ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମେ ଟ୍ରାଏ କରିବୁ କି କେମିତି ଆମେ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିବୁ।
ଜର୍ସି ଇନାଗୁରେସନ୍ ଏଇଟା ସବୁ ବର୍ଷ ଆମର ହୁଏ। ଆଉ ଏଇଟା ଗୋଟେ ଆମ ପାଇଁ କହିବାକୁ ଗଲେ କର୍ପୋରେଟ୍ ପିଲାଙ୍କ ପାଇଁ ଏଇଟା ଗୋଟେ CPL ହେଉଛି କାଇଣ୍ଡ ଅଫ୍ ଉତ୍ସବ। ଆଉ ଆମେ ଏଇଟାକୁ ଆଜ୍ ଏ ମାନେ ଅକେଜନ୍ ଭଳିଆ ପାଳନ କରୁ। ମୁଁ ଆକ୍ଚୁଆଲି ଏବେ ପୁନେରେ ଅଛି, କିନ୍ତୁ ସବୁ ବର୍ଷ ଏଇ CPL ଟାଇମ୍ରେ ମୁଁ ଆସେ ମାସେ ପାଇଁ ୱାର୍କ ଫ୍ରମ୍ ହୋମ୍ ନେଇକି। ଆଉ ମୁଁ ଏଇଠି ମାସେ ସ୍ପେଣ୍ଡ କରିକି CPL ପାଇଁ ହିଁ ମୁଁ ଆସେ ଆଉ ମୁଁ ସେତିକି ଟାଇମ୍ ସ୍ପେଣ୍ଡ କରିକି ଏଇଠି ଯାଏ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।